ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟାଙ୍କର ଗର୍ଭଜାତ ସନ୍ତାନ ନଥିଲେ, ସେ ପ୍ରକଟ ହେଇଥିଲେ, ଆବିର୍ଭାବ ହେଇଥିଲେ କୌଶଲ୍ୟାଙ୍କର ପ୍ରସବ ଗୃହରେ। ପିତା ଥିଲେ ଦଶରଥ ଏବଂ ମା ହେଇଥିଲେ କୌଶଲ୍ୟା। କାହିଁକି ଆଜ୍ଞା ଦଶରଥ ଏବଂ କୌଶଲ୍ୟାଙ୍କୁ ଏଭଳି ଏକ ଅପୂର୍ବ ମର୍ଯ୍ୟାଦା ପ୍ରଦାନ କରିଥିଲେ ମହାପ୍ରଭୁ? ସୁନ୍ଦର କଥାଟି ଆଜ୍ଞା। ଯେତେବେଳେ ରାବଣର ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହେଇଗଲେ, ଦେବ ଦାନବ ମାନବ ତ୍ରିପୁରରେ ଆତଙ୍କ ସୃଷ୍ଟି ହେଲା, ଧରିତ୍ରୀ ମାତା ଅତ୍ୟନ୍ତ ଦୁଃଖିତା ହୋଇ ଗୋ ରୂପ ଧାରଣ କରି ବେଦପତି ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖ ଜଣେଇଲେ। କହିଲେ, ହେ ବ୍ରହ୍ମଦେବ, ଏ ଦୁଷ୍ଟ ରାବଣର ଅତ୍ୟାଚାର ଆଉ ମୁଁ ସହିପାରୁନି। ଦିନକୁ ଦିନ ତାର ଅନ୍ୟାୟ ଅତ୍ୟାଚାର ମୋ ପାଇଁ ଅତ୍ୟନ୍ତ ଭାରୀ ହେଲାଣି। ଏ ରାବଣ କ'ଣ ମରିବନି? ପ୍ରଭୁ କ'ଣ ଧରାବତରଣ କରିବେନି? ରାବଣାଦି ଦୁଷ୍ଟ ଦାନବ ଦର୍ପ ଅସହ୍ୟ ମଣି ଧରଣୀ ସନ୍ତାପ।
ରାବଣାଦି ଦୁଷ୍ଟ ଦାନବ ଦର୍ପ ଅସହ୍ୟ ମଣି ଧରଣୀ ସନ୍ତାପ।
ଗୋରୂପ ଧରି ଦେ ବରୁଷି ମେଳେ ପ୍ରଣମନ୍ତେ ଅଜପଦ କମଳେ।
ଧ୍ୟାନେ ବସି ବେଦ ବର ଯେ ଅନ୍ତର୍ଯାମୀ ତାଙ୍କୁ ଗୋଚର ହୋଇଲା ବସୁନ୍ଧରା ଦୁଃଖ ଭାର ଯେ।
ଯେତେବେଳେ ବସୁମତୀ ମା ଗୋରୂପ ଧାରଣ କରି ବ୍ରହ୍ମଦେବଙ୍କ ପାଖରେ ନିଜର ଦୁଃଖ ଜଣେଇଲେ, ବ୍ରହ୍ମା ଭଗବାନଙ୍କୁ ମଧ୍ୟ ଗୋମାତାଙ୍କର ବା ବସୁମତୀ ମାତାଙ୍କର ଦୁଃଖକୁ ଅବଗତ କରେଇଲେ। ମହାପ୍ରଭୁ ତ ବ୍ରହ୍ମ ନାରାୟଣ ନା। ଧରାପୃଷ୍ଠରେ କୌଣସି ସମୟରେ ଯଦି ପାପ ସୃଷ୍ଟି ହୁଏ, ଆତଙ୍କ ସୃଷ୍ଟି ହୁଏ, ଧରିତ୍ରୀ ମାତା ଯଦି ଦୁଃଖରେ ରୁହନ୍ତି, ଭଗବାନ କେବେ ବି ସହିପାରନ୍ତିନି ଆଜ୍ଞା। ସବୁ କଥା ଜାଣିବା ପରେ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଆଶ୍ୱାସନା ଦେଲେ। କହିଲେ, ହେ ବ୍ରହ୍ମଦେବ, ଧରିତ୍ରୀ ମାତାଙ୍କୁ କହିଦିଅ ମୁଁ ଖୁବ୍ ଶୀଘ୍ର ଧରାବତରଣ କରିବି। ପୂର୍ବ ଜନ୍ମରେ ମୁଁ ଅଦିତି ଏବଂ କଶ୍ୟପଙ୍କର ପୁତ୍ର ବାମନ ନାରାୟଣ ହେଇଥିଲି ଏବଂ ସେଇ ଅଦିତି ମା ଏବଂ କଶ୍ୟପ ବାପାଙ୍କୁ ମୁଁ କଥା ଦେଇଛି, ତ୍ରେତୟା ଯୁଗରେ ମଧ୍ୟ ମୁଁ ତାଙ୍କରି କୋଳରେ ଚତୁର୍ଦ୍ଧାଂଶରେ ଜନ୍ମ ହେବି। ଏବଂ ଏ ତ୍ରେତୟା ଯୁଗରେ ମୋ ପିତା କଶ୍ୟପ ହେଇଛନ୍ତି ରାଜା ଦଶରଥ ଏବଂ ମା ଅଦିତି ହେଇଛନ୍ତି କୌଶଲ୍ୟା। ତାଙ୍କରି ଗର୍ଭରୁ ମୁଁ ଜନ୍ମ ନେବି ଖୁବ୍ ଶୀଘ୍ର, ଗୋମାତାଙ୍କୁ ଜଣେଇ ଦିଅ। ସୁନ୍ଦର ପଦଟି ରାମଚରିତ ମାନସ। କଶ୍ୟପ ଅଦିତି ମହାତପ କିହ୍ନା ତିହ୍ନି କହୁ ମୈ ରବ ବର ଦୀହ୍ନା।
ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ସିନା ଦେଇଦେଲେ ପ୍ରଭୁ ଅବତାର ନେବେ, ଧରିତ୍ରୀ ମାତାଙ୍କ ଦୁଃଖ ହରଣ କରିବେ, ହେଲେ କେମିତି? ସେତେବେଳେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ମା ବୃଦ୍ଧାବସ୍ଥାରେ ପଦାର୍ପଣ କଲେଣି। ଗର୍ଭଧାରଣ କରିବାର କ୍ଷମତା ଆଉ ତାଙ୍କ ନିକଟରେ ନାହିଁ। କେମିତି ଗର୍ଭଧାରଣ କରିବେ ମା କୌଶଲ୍ୟା? କେମିତି ପ୍ରଭୁ ଧରାପୃଷ୍ଠକୁ ଆସିବେ? ତେଣୁ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ନିଜେ ନିଜ ବାଟ ପ୍ରସ୍ତୁତ କରନ୍ତି। ଭାଗବତରେ କହିନାହାନ୍ତି, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଗୋଟିଏ ପୂର୍ବ ପରିକଳ୍ପିତ ଯୋଜନା ପ୍ରସ୍ତୁତ କଲେ ପ୍ରଭୁ ନାରାୟଣ। କ'ଣ? ଦଶରଥ ହେଇଛନ୍ତି କଶ୍ୟପ, କୌଶଲ୍ୟା ମା ହେଇଛନ୍ତି ଅଦିତି। ଏମାନେ ଗୋଟିଏ ପୁତ୍ରେଷ୍ଟି ଯଜ୍ଞ କରିବେ, ଋଷ୍ୟଶୃଙ୍ଗଙ୍କୁ ପୌରୋହିତ୍ୟ ପରଣରେ ଆମନ୍ତ୍ରଣ କରିବେ। ଗୋଟେ ଯୋଜନା ପ୍ରସ୍ତୁତ କଲେ ପ୍ରଭୁ ଭଗବାନ ନାରାୟଣ। କ'ଣ ଯୋଜନା ନା, ରାଜା ଦଶରଥ ଗୋଟିଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବେ। ସେ ଯଜ୍ଞରେ ପୁରୋହିତ ହେବେ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଏବଂ ଯଜ୍ଞର ପୂର୍ଣ୍ଣାହୁତିରେ ଅଗ୍ନି ଦେବତା ଦେବତାମାନଙ୍କ ଦ୍ୱାରା ପ୍ରସ୍ତୁତ ମହୌଷଧି ଚରୁ ଅନ୍ନ ନେଇ ଆବିର୍ଭାବ ହେବେ ଏବଂ ସେଇ ଚରୁ ଅନ୍ନକୁ ସେବନ କରି ମା ମାନେ ଗର୍ଭଧାରଣ କରିବାର କ୍ଷମତା ଫେରି ପାଇବେ।
ତତ୍ପରେ ପ୍ରଭୁ ଧରାବତରଣ କରିବେ, ଦୁନିଆ ଜାଣିବ କୌଶଲ୍ୟା ମାଙ୍କ ଗର୍ଭରୁ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ। ଯୋଜନା ପ୍ରସ୍ତୁତ ହେଇଗଲା। ଯୋଜନା ମୁତାବକ ରାଜା ଦଶରଥ ଗୁରୁ ବଶିଷ୍ଠଙ୍କ ନିକଟରେ ଯାଇ ପହଞ୍ଚିଲେ ପୁତ୍ରେଷ୍ଟି ଯଜ୍ଞ କରିବା ଅଭିପ୍ରାୟରେ। ଗୁରୁ ଗୃହ ଗୟହୁ ତୁରିତ ମହିପାଲା, ଚରଣ ଲାଗି ବରି ବିନୟ ବିଶାଲା। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବଶିଷ୍ଠଙ୍କ ନିକଟରେ ନିବେଦନ କରି ଦଶରଥ ମହାରାଜ କହିଲେ, ହେ ଗୁରୁଦେବ, ଦାମ୍ପତ୍ୟ ଜୀବନର ପରିଣତ ବୟସରେ ଆମେ ପଦାର୍ପଣ କଲୁଣି, ତଥାପି ଏ ସୂର୍ଯ୍ୟ ବଂଶକୁ ରକ୍ଷା କରିବା ପାଇଁ ଉତ୍ତରାଧିକାରୀଟି ଏପର୍ଯ୍ୟନ୍ତ ଆମ କୂଳକୁ ଆସିଲେ ନାହିଁ। ହେ ଗୁରୁଦେବ, କିଛି ତାର ମାର୍ଗ ନିର୍ଣ୍ଣୟ କରନ୍ତୁ ନା। ଗୁରୁ ବଶିଷ୍ଠ ହେଉଛନ୍ତି ତ୍ରିକାଳଜ୍ଞ। କହିଲେ, ହେ ରାଜନ, କାହିଁକି ଚିନ୍ତା କରୁଛ? ତୁମ ଭାଗ୍ୟ ଆକାଶରେ ସୂର୍ଯ୍ୟ ଉଦୟ ହେବାର ସମୟ ଆସିଗଲାଣି। ତୁମେ ଚାରି ପୁତ୍ରର ଜନକ ହେବ। ବ୍ୟସ୍ତ ହୁଅ ନାହିଁ, ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କର ଏବଂ ପୁରୋହିତ ପଣରେ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗଙ୍କୁ ଆମନ୍ତ୍ରଣ କର। କ'ଣ ହେଲା ଆଜ୍ଞା? ଦଶରଥ ମହାରାଜ ପୁତ୍ରେଷ୍ଟି ଯଜ୍ଞ କଲେ, ମହାପ୍ରଭୁ ରାମଚନ୍ଦ୍ର କୌଶଲ୍ୟା ମାଙ୍କ ଗର୍ଭରୁ ଜନ୍ମ ହେଲେ ନା ଆଉ କ'ଣ ହେଲା?